2019 ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ରାଜ୍ୟ ଥିଲା ପଶ୍ଚିମବଙ୍ଗ। ଆସିଥିବା ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ପଶ୍ଚିମବଙ୍ଗକୁ ଧସେଇ ପଶିବ ବିଜେପି ଏବଂ ଦିଦି ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ନିର୍ବାଚନ ବଦଳରେ ରଣଭୂମିରେ ପରିଣତ ହୋଇଥିବା ପଶ୍ଚିମବଙ୍ଗରେ ନିର୍ବାଚନର ସମସ୍ତ ପର୍ଯ୍ୟାୟରେ ହିଂସାର ଘଟଣା ଦେଖିବାକୁ ମିଳିଛି। ବିଜେପି ମଧ୍ୟ ଏହି ନିର୍ବାଚନରେ ପଶ୍ଚିମବଙ୍ଗରେ ନିଜର ସବୁ ଦମ ଲଗାଇ ଦେଇଥିଲା। ଏବେ କେନ୍ଦ୍ରରେ ଶାସନରେ ଥିବା ବିଜେପିକୁ ଏହାର ଫାଇଦା ମିଳିବା ନେଇ ଅନୁମାନ କରାଯାଉଛି। ଆଜ୍ ତକ୍ ଏକ୍ସେସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଅନୁଯାୟୀ 42ଟି ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ବିଜେପି 19ରୁ 23 ଆସନ ଉପରେ କବ୍ଜା କରିପାରେ। ଅପରପକ୍ଷରେ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସକୁ 19ରୁ 22ଟି ଆସନ ମିଳିପାରେ। ୟୁପିରେ ଫେଲ୍ ମାରିବ ସମାଜବାଦୀ ପାର୍ଟି ବହୁଜନ ସମାଜ ପାର୍ଟି ମେଣ୍ଟ। ଏକ୍ଜିଟ୍ ପୋଲ୍ରୁ ଏହି ସଂକେତ ମିଳୁଛି। 2019 ନିର୍ବାଚନକୁ ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ର ସର୍ଭେ ରିପୋର୍ଟ ଆସିବା ପରେ ପୁଣି ଥରେ ଦେଶରେ ମୋଦି ଲହରର ସଂକେତ ମିଳୁଛି। ଆଉ ଉତ୍ତରପ୍ରଦେଶକୁ ନେଇ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ମିଳୁଛି ଚମକାଇ ଦେଲା ଭଳି ଖବର। ଲୋକସଭା ନିର୍ବାଚନ ପୂର୍ବରୁ ୟୁପିରେ ଏସ୍ପି, ବିଏସ୍ପି, ଆର୍ଏଲ୍ଡି ମଧ୍ୟରେ ମହାମେଣ୍ଟ ହେବା ପରେ ଏକ ମଜବୁତ ଜାତିଗତ ଏବଂ ସାମାଜିକ ସମୀକରଣ ଦେଖିବାକୁ ମିଳୁଥିଲା। କିନ୍ତୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ଭିନ୍ନ ସଂକେତ ମିଳୁଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ୟୁପି ମହାମେଣ୍ଟ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଛଅଟି ଏକ୍ଜିଟ୍ ପୋଲ୍ ସର୍ଭେରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 52ଟି ଆସନ ମିଳିବାର ଅନୁମାନ ରହିଛି। ସପା, ବିଏସ୍ପି, ଆର୍ଏଲ୍ଡି ମହାମେଣ୍ଟକୁ 26 ଆସନ, କଂଗ୍ରେସ ଖାତାକୁ ଦୁଇଟି ଆସନ ଯିବାର ସମ୍ଭାବନା ରହିଛି। ମେ 23ରେ ଫଳାଫଳ ଆସିବା ପରେ ଯଦି ଏହା ସତ ହୁଏ, ତାହେଲେ ୟୁପି ମହାମେଣ୍ଟକୁ ଏକ ବଡ଼ ଝଟକା ଲାଗିବ ବୋଲି କୁହାଯାଇପାରେ।